ଟର୍ମ ଇନ୍ସୁରାନ୍ସ କ'ଣ? ତ ଏଇ ଭିଡ଼ିଓଟା ଆକ୍ଚୁଆଲି ସମସ୍ତଙ୍କୁ ଦେଖିବା କଥା ଆଉ ଏଇ ଭିଡ଼ିଓଟାକୁ ଫ୍ୟାମିଲି ମେମ୍ବରଙ୍କ ସହିତ ଯେମିତି ହେଲେ ସେୟାର କରନ୍ତୁ। ମନେ ରଖନ୍ତୁ, ଆମ ଇଣ୍ଡିଆରେ କ'ଣ ହେଉଛି, ଟର୍ମ ଇନ୍ସୁରାନ୍ସ ଆଉ ଲାଇଫ୍ ଇନ୍ସୁରାନ୍ସକୁ ନେଇକିନା ବହୁତ ମିସକନସେପସନ୍ ରହୁଛି ଆଉ ବହୁତ ଜଣ ଏଇଟା ଠିକ୍ସେ ଜାଣିନାହାନ୍ତି କି ସେଇ ଠିକ୍ ହିସାବରେ ଲାଇଫ୍ ଇନ୍ସୁରାନ୍ସ କରୁନାହାନ୍ତି। ମନେ ରଖନ୍ତୁ, ଏଇଟା ଯେତେବେଳେ ଗୋଟେ ନ୍ୟୁଜ୍ଟା ବାହାରିଥିଲା, ଯେଉଁ ଏଡ଼େ ବଡ଼ ଆମର ଓଡ଼ିଶାରେ ଟ୍ରେନ୍ ଆକ୍ସିଡେଣ୍ଟ ହେଇଥିଲା, ତ ସେଇ ଟାଇମ୍ରେ କ'ଣ ହେଇଥିଲା, ଯେଉଁ LIC ସବୁ କରିଥିଲେ, ଗୋଟେ ଗୋଟେ ପରିବାରକୁ ମାତ୍ର 3 ଲକ୍ଷ ଟଙ୍କା ମିଳିଲା। ତ ଭାବନ୍ତୁ, ଆଜିକା ଡେଟ୍ରେ 3 ଲକ୍ଷ ଟଙ୍କାରେ କ'ଣ ହେଇପାରିବ? କ'ଣ ହେଉଛି, ଧରନ୍ତୁ ଜଣେ ଫ୍ୟାମିଲିରେ ଗୋଟେ ମାତ୍ର ମେମ୍ବର ଯିଏ ଇନକମ୍ କରୁଛନ୍ତି ଆଉ ଫ୍ୟାମିଲିରେ ସମସ୍ତେ ଚଳୁଛନ୍ତି, ତାଙ୍କର ଯଦି କିଛି ଅସୁବିଧା ହେଇଗଲା ଆଉ ସେ 3 ଲକ୍ଷ ଟଙ୍କା ଯଦି ପାଇଲେ, ସେ କେତେ ଦିନ ତାଙ୍କ ଫ୍ୟାମିଲି ଚଳିପାରିବେ? ସେଥିପାଇଁ ମନେ ରଖନ୍ତୁ, ଏଇ ଭିଡ଼ିଓଟାକୁ ପୁରା ବହୁତ ବଢ଼ିଆ ସେ ମୁଁ ଏକ୍ସପ୍ଲେନ୍ କରିଦେବି ଯେ ଟର୍ମ ଇନ୍ସୁରାନ୍ସ କ'ଣ ପାଇଁ ନିହାତି ଦରକାର ଆଉ ଏଇଟାକୁ କ'ଣ କି ଫ୍ୟାମିଲି ମେମ୍ବର ସହିତ ସେୟାର ବି କରିଦେବେ, ତ ସମସ୍ତେ ଏଇ ବିଷୟରେ ଜାଣିବା କଥା। ତ ଚାଲନ୍ତୁ ଷ୍ଟାର୍ଟ କରିବା ଯେ ଟର୍ମ ଇନ୍ସୁରାନ୍ସ କ'ଣ। ଟର୍ମ ଇନ୍ସୁରାନ୍ସ ହେଲା ଗୋଟେ ଟାଇପ୍ର ଇନ୍ସୁରାନ୍ସ ଯେଉଁଥିରେ କ'ଣ ହେବ ଯେ ଯିଏ କରିଥିବ, ସିଏ ଯଦି ତାଙ୍କର କିଛି ଅସୁବିଧା ହେଇଗଲା, ଡେଥ୍ ହେଇଗଲା, ତାହେଲେ କ'ଣ ହେବ, ଟୋଟାଲ ଗୋଟେ ବଡ଼ ଆମାଉଣ୍ଟଟା ଫ୍ୟାମିଲିକୁ ମିଳିଯିବ, ଯିଏ ବି ନୋମିନି ଥିବେ। ଆଉ ତାର ଗୋଟେ ଟର୍ମ ଥିବ। ମାନେ କ'ଣ ଯେ ଏଇଟା ଆମେ 20 ଇୟର୍ସ ପାଇଁ, 15 ଇୟର୍ସ ପାଇଁ, 30 ଇୟର୍ସ ପାଇଁ, 40 ଇୟର୍ସ ପାଇଁ ଏମିତି କରିପାରିବା। ତ ଯେହେତୁ ଗୋଟେ ଟର୍ମ ଥାଏ, ତା ନାଁ ଦିଆଯାଇଥାଏ ସେଥିପାଇଁ ଟର୍ମ ଇନ୍ସୁରାନ୍ସ। ତ ଏଥିରେ କ'ଣ ରହୁଛି ନା, ଏଥିରେ ଗୋଟେ ଜିନିଷ ଥାଏ ଯାହାର ପ୍ରିମିୟମ୍ ବହୁତ କମ୍ ଥାଏ ଆଉ ଲମସମ୍ ଆମାଉଣ୍ଟଟା ବହୁତ ଅଧିକ ଥାଏ। ମାନେ କ'ଣ ଯେ ଆମେ କ'ଣ କରିବା, ଧର ବର୍ଷକୁ ଜଣେ 5-6 ହଜାର ଟଙ୍କା ଦେବ। ଧର ଜଣଙ୍କର ବୟସ ଅଛି 25 ବର୍ଷ, 30 ବର୍ଷ ଭିତରେ, ତାହେଲେ ସେ 6-7 ହଜାର ଟଙ୍କା କି 10,000 ଟଙ୍କା ବର୍ଷକୁ ପ୍ରିମିୟମ୍ ପଡ଼ିବ। ତାମାନେ ମାସକୁ 1000 ଟଙ୍କାରୁ ବି କମ୍। କିନ୍ତୁ ସିଏ କିଛି ଅସୁବିଧା ହେଇଗଲେ 1 କୋଟି ଟଙ୍କାର ତାଙ୍କର ବେନିଫିଟଟା, ଲମସମ୍ ଆମାଉଣ୍ଟଟା ମିଳିଯିବ ଫ୍ୟାମିଲିକୁ। କ'ଣ ହେଉଛି କି ସମସ୍ତଙ୍କ ମନରେ କ'ଣ ରହୁଛି, ସେ ଭାବୁଛନ୍ତି ଯେ ନାଇଁ, ମୁଁ ଇନ୍ସୁରାନ୍ସ କରିବା ପାଇଁ ଯେଉଁ ପ୍ରିମିୟମଟା ଦେବି, ସେଇ ପ୍ରିମିୟମରୁ ବି କିଛି ଆମକୁ ବେନିଫିଟ୍ ମିଳୁ ବା କିଛି ଇଣ୍ଟରେଷ୍ଟ ମିଳୁ, କିଛି ରିଟର୍ନ ମିଳୁ। ତ ସେଇଠି କ'ଣ ହେଉଛି, ସବୁ ଭୁଲ ହେଇଯାଉଛି। ଏଇ ଯେଉଁ ଟିକେ ଆଶାଟା ଆଉ ଲୋଭଟା ରହୁଛି, ସେଥିପାଇଁ ସମସ୍ତେ ଠିକ୍ ଲାଇଫ୍ ଇନ୍ସୁରାନ୍ସ କରିପାରୁନାହାନ୍ତି। ସେ କ'ଣ କରୁଛନ୍ତି, ଗୋଟେ ଏମିତିଆ ଲାଇଫ୍ ଇନ୍ସୁରାନ୍ସ କରିଦେବେ ଯେଉଁଥିରେ କ'ଣ ହେଉଥିବ, ଯେଉଁ 10-10 ହଜାର ଟଙ୍କା ପ୍ରିମିୟମ୍ ଦେଉଥିବେ, ତା ଉପରେ କ'ଣ ହେଉଥିବ, କିଛି FD ଭଳିଆ ଇଣ୍ଟରେଷ୍ଟ ଆସୁଥିବ ଆଉ ତା ଦେହରେ କଭରେଜ ବି ମାତ୍ର 4-5 ଲକ୍ଷ ଟଙ୍କା ଥିବ। ସେଥିରେ କ'ଣ ହେବ, କିଛି ଅସୁବିଧା ହେଇଗଲେ ଯିଏ ନୋମିନି ଥିବେ ତାଙ୍କୁ 4-5 ଲକ୍ଷ ଟଙ୍କା ମିଳିଲେ ଆଜିକାଲି କିଛି ହେବନି। ଆଉ ଗୋଟେ ଜିନିଷ ଭାବନ୍ତୁ, ଯେଉଁମାନେ କ'ଣ କରୁଛନ୍ତି, ଧର ତ ଫ୍ୟାମିଲିରେ ଜଣେ ହିଁ ଅଛନ୍ତି ଯିଏ ଇନକମ୍ କରୁଛନ୍ତି ଆଉ ସେ ଯଦି କ'ଣ କରିଛନ୍ତି, ଗୋଟେ ବଡ଼ ହୋମ୍ ଲୋନ୍ ନେଉଛନ୍ତି, ଗୋଟେ ଆପାର୍ଟମେଣ୍ଟ କିଣିଲେ କି ଗୋଟେ ଜାଗା କିଣିଲେ ଘର କିଣିବା ପାଇଁ, ଆଉ 1 କୋଟି ଟଙ୍କାର ଲୋନ୍ ଅଛି, ତାହେଲେ ଭାବନ୍ତୁ କ'ଣ ହେବ ଯଦି ତାଙ୍କର କିଛି ଅସୁବିଧା ହେଇଗଲା। ତାହେଲେ 1 କୋଟି ଟଙ୍କା ଯେଉଁ ବ୍ୟାଙ୍କରୁ ଲୋନ୍ ଆସିଥିବ, ବ୍ୟାଙ୍କ ସେ ଆପଣଙ୍କର ଘରଟା ନେଇକି ନିଲାମି କରିଦେଇକି ତା ପଇସାଟା ସିଏ ନେଇଯିବ। ତ ସେଥିପାଇଁ କ'ଣ, ଏଇ ଟର୍ମ ଇନ୍ସୁରାନ୍ସ ଥିଲେ ଆପଣ ଟୋଟାଲ ହେଲ୍ପ ହେଇଯିବ। ତ କ'ଣଟା ହେଲ୍ପ ହେବ, କେମିତି ଏସବୁ ଜିନିଷ ହୁଏ, ମୁଁ ଅବିକା ବଢ଼ିଆ ସେ ଏକ୍ସପ୍ଲେନ୍ କରିଦେବି। ଭିଡ଼ିଓଟା ବଢ଼ିଆ ସେ ଦେଖନ୍ତୁ ଆଉ ଫ୍ୟାମିଲି ସହିତ ସେୟାର କରନ୍ତୁ। ମନେ ରଖନ୍ତୁ, ଆମ ଇଣ୍ଡିଆରେ କ'ଣ ହେଉଛି ଯେ ଆମେ ସମସ୍ତେ କ'ଣ କରୁଛନ୍ତି, କିଛି ବି ଇନ୍ସୁରାନ୍ସ କରିଦେଉଛନ୍ତି, କିଛି ବି ସେୟାର କିଣିଦେଲେ, କିଛି ବି ଜିନିଷ ଇନଭେଷ୍ଟମେଣ୍ଟ କଲେ, ଘର ଲୋକଙ୍କୁ ଜମା ଠିକ୍ସେ କହୁନାହାନ୍ତି। ସେଥିପାଇଁ କ'ଣ ହେଉଛି ନା, ଇଣ୍ଡିଆରେ ଆମର 2000 ମାନେ ଗୋଟେ 2 ବର୍ଷ ପୁରୁଣା ଡାଟା ହିସାବରେ 80,000 କୋଟି ଟଙ୍କା ଅନକ୍ଲେମ୍ଡ ପଡ଼ିଛି ସେଭିଙ୍ଗସ୍ ଆକାଉଣ୍ଟରେ, ଡିମ୍ୟାଟ୍ ଆକାଉଣ୍ଟରେ, ଟ୍ରେଡିଂ ଆକାଉଣ୍ଟରେ, ଇନ୍ସୁରାନ୍ସ ଆକାଉଣ୍ଟରେ, ଯେଉଁଟାକୁ କେହି କ୍ଲେମ୍ କରୁନାହାନ୍ତି। କ'ଣ ପାଇଁ ନା ଖାଲି ସମସ୍ତେ ଭାବୁଛନ୍ତି, ହଁ, ନୋମିନି ଡିଟେଲ୍ସ ତ ମୁଁ ଦେଇଦେଇଛି, କିଛି ଅସୁବିଧା ହେଇଗଲେ ସବୁ ପଇସା ନୋମିନିକୁ ପଳେଇ ଆସିବ। ଆଉ ସବୁ ନୋମିନି ଯିଏ ଥିବେ, ସିଏ ସିନା ଡିଟେଲ୍ସରେ ଜାଣିଥିଲେ ସେ ତାପରେ ସେ ପଇସାଟାକୁ କ୍ଲେମ୍ କରିବେ କି ସେ ଆକାଉଣ୍ଟରେ କେଉଁଠି ପଇସା ଅଛି, କେଉଁଠି ଯିବା ୱିଡ୍ର କରିବା ପାଇଁ। ତ ଆମେ ଯଦି ଘର ଲୋକଙ୍କୁ ଏସବୁ ଜିନିଷ ନ କହିଥିବା, ତାହେଲେ କେବେ ବି ସେ ଜିନିଷଟା ହେବନି। ତ ମନେ ରଖନ୍ତୁ, ଯାହା ବି ଆପଣଙ୍କର ଇନଭେଷ୍ଟମେଣ୍ଟ ବ୍ୟାଙ୍କିଂ ଡିଟେଲ୍ସ କରିକା ଅଛି, ସବୁ ନୋମିନି ଯାହାକୁ ଦେଇଛନ୍ତି ତାଙ୍କୁ ଘରର ଅଲଗା ଲୋକଙ୍କୁ ବଢ଼ିଆ ସେ ଏକ୍ସପ୍ଲେନ୍ କରିଦିଅନ୍ତୁ ଯେ ଏମିତି ଏମିତି ଅଛି, ଏଇ ଅସୁବିଧା ହେଲେ ଏମିତି କ୍ଲେମ୍ କରିପାରିବ। ନ ନଲେଜ ଦେଲେ କ'ଣ ହେବ, ଯାହା ପାଇଁ ଆମେ ଇନକମ୍ କରୁଛୁ, ଯାହା ପାଇଁ ଆମେ ସବୁ କରୁଛୁ, ତାଙ୍କୁ ସବୁ ଠିକ୍ ଟାଇମ୍ରେ ବେନିଫିଟ୍ ମିଳିବନି, ସେ ଅସୁବିଧାରେ ପଡ଼ିବେ। ତ ଅବିକା ତାପରେ ଆହୁରି ଭଲସେ ଆମେ ଜାଣିବା। ପ୍ରଥମେ କ'ଣ ରହିଲା, ଟର୍ମ ଇନ୍ସୁରାନ୍ସ କ'ଣଟା ମୁଁ ଏକ୍ସପ୍ଲେନ୍ କରିଦେଲି ଯେ ଗୋଟେ ଇନ୍ସୁରାନ୍ସ ପ୍ରଡକ୍ଟ ଯେଉଁଟା କ'ଣ କି ପ୍ରିମିୟମ୍ ବହୁତ କମ୍ ଥାଏ, ଲମସମ୍ ଆମାଉଣ୍ଟଟା ବହୁତ ଅଧିକ ଥାଏ, ଆର ଗୋଟେ ଟର୍ମ ଥାଏ ଯେ ଆମେ 20 ବର୍ଷ ପାଇଁ କରିବା, 15 ବର୍ଷ ପାଇଁ କରିବା କି 30 ବର୍ଷ ପାଇଁ କରିବା। ତାପରେ ତାର ବେନିଫିଟଟା ହେଇଥିଲା ଯେ ଯିଏ କରିଥିବ, ସିଏ ଧର ଚାଲିଗଲେ, ତାହେଲେ ତାଙ୍କର ନୋମିନି ବା ଫ୍ୟାମିଲିକୁ ବହୁତ ବଡ଼ ଆମାଉଣ୍ଟ ଗୋଟେ ମିଳିବ ଲମସମ୍, ଆଉ ସେଇଟା ବି ଟ୍ୟାକ୍ସ ଫ୍ରି। ଧର 1 କୋଟି ଟଙ୍କା ଟର୍ମ ଇନ୍ସୁରାନ୍ସ କରିଛନ୍ତି, ତାହେଲେ ତାଙ୍କ ଫ୍ୟାମିଲିକୁ ପୁରା 1 କୋଟି ମିଳିବ, ତା ଦେହରେ ସରକାର କିଛି ଟ୍ୟାକ୍ସ ଆଉ ନେବେନି। ତ ମେନ୍ ତାର ଦେଖିବା ଟର୍ମ ଇନ୍ସୁରାନ୍ସର କି ବେନିଫିଟ୍ କ'ଣ ଯେ ଫାଇନାନ୍ସିଆଲ ସିକ୍ୟୁରିଟି। ଯେ କ'ଣ ଯେ ଗୋଟେ ଫ୍ୟାମିଲି କ'ଣ କରିଛନ୍ତି, ସେ ଆରାମସେ କ'ଣ କଲେ, ଚାକିରି କରିଛନ୍ତି, ଚାକିରିରୁ ବଢ଼ିଆ ସେ 50,000 ଲକ୍ଷ ଟଙ୍କା ଦରମା ପାଉଛନ୍ତି, ତାଙ୍କର ସବୁ ଯାକ ଠିକ୍ ଅଛି। କିନ୍ତୁ କ'ଣ କି ନା ଆମର ଯେଉଁ ଅନଏକ୍ସପେକ୍ଟେଡ୍ ଇଭେଣ୍ଟ ରହୁଛି, ତାକୁ ଆମେ କେବେ ବି ଜାଣିପାରିବାନି କାହା ସହିତ କ'ଣ ହେବ। ତ ଆମେ ଆମର ଫାଇନାନ୍ସିଆଲ ସିକ୍ୟୁରିଟି ଆମ ଫ୍ୟାମିଲି ପାଇଁ ସବୁବେଳେ ଚିନ୍ତା କରିକି ରଖିବା କଥା। ତ ଆପଣମାନେ ବି ସବୁବେଳେ ଏସବୁ ଜିନିଷ ଚିନ୍ତା କରିବା ଷ୍ଟାର୍ଟ କରିଦିଅନ୍ତୁ, ପ୍ଲାନ୍ କରିବା ଷ୍ଟାର୍ଟ କରିଦିଅନ୍ତୁ ଯେ କେମିତି କେମିତି ଏସବୁ ଜିନିଷ କଲେ ଆଗକୁ ସବୁ ଜିନିଷ ଭଲ ହେବ। ତ ତାପରେ କ'ଣ ରହିଲା ଯେ ଯଦି କ'ଣ କରିଛି, ଜଣେ ଟର୍ମ ଇନ୍ସୁରାନ୍ସ କରିଦେଇଛି 1 କୋଟି ଟଙ୍କାର, କିଛି ତାକୁ ଅସୁବିଧା ହେଇଗଲା, ଫ୍ୟାମିଲି ମେମ୍ବରକୁ 1 କୋଟି ଟଙ୍କା ମିଳିଯିବ ଟ୍ୟାକ୍ସ ଫ୍ରି। ତାଙ୍କର ଫାଇନାନ୍ସିଆଲ ସିକ୍ୟୁରିଟି ରହିଲା। ଯଦି କିଏ ପିଲା ଛୁଆ ଅଛନ୍ତି, ସେମାନେ ବି ଆରାମସେ ପାଠ ପଢ଼ିପାରିବେ। 1 କୋଟି ଟଙ୍କାକୁ ବ୍ୟାଙ୍କକୁ ରଖିଦେଲେ ମନ୍ଥଲି ଇନକମ୍ରେ ବି ଜଣେ ଫ୍ୟାମିଲି ଚଳିପାରିବ। ତ ତାର ଫାଷ୍ଟ ବେନିଫିଟଟା ହେଲା ଯେ ଫାଇନାନ୍ସିଆଲ ସିକ୍ୟୁରିଟି। ତାପରେ କ'ଣ ରହୁଛି? ଆ ଦେହରେ ଗୋଟେ କିଛି ଆଡନ୍ସ ଘରିକା ରହୁଛି, ଯେଉଁଥିରେ କ'ଣ ହେବ, ଯଦି ଭାବନ୍ତୁ ଜଣଙ୍କର କ'ଣ ହେଲା, ଗୋଟେ ବହୁତ ବଢ଼ିଆ ଚାକିରି କରିଛନ୍ତି, ମାସକୁ 2 ଲକ୍ଷ ଟଙ୍କା ବି ଦରମା ପାଉଛନ୍ତି, କିନ୍ତୁ ତାଙ୍କର ଗୋଟେ କିଛି ବି ଆକ୍ସିଡେଣ୍ଟରେ ଡିଜାବିଲିଟି ହେଇଯାଉଛି, ତାହେଲେ କ'ଣ ରହିବ? ଏଥିରେ ସେଇ କଭରେଜ ବି ଥାଏ ତ ଡିଜାବିଲିଟି ହେଇଗଲେ ଗୋଟେ 50% କି 50 ଲକ୍ଷ ଟଙ୍କା କି ଯେଉଁ ହିସାବରେ ଯେଉଁ ଆଡନ୍ ଗୋଟେ ଆଡ଼୍ କରିଥିବେ, ସେଇଟା ମିଳିଯିବ। କି କିଛି ବି ଧର କ'ଣ ହେଲା, ଟର୍ମିନାଲ ଇଲନେସ୍ ହେଇଗଲା, ତା ପାଇଁ ବି ଗୋଟେ ବଡ଼ ଆମାଉଣ୍ଟ ମିଳିଯିବ। ତ ଆ ଦେହରେ ଏଇ ବେନିଫିଟଟା ରହିଲା। ତାପରେ ଫ୍ଲେକ୍ସିବିଲିଟି କ'ଣ ରହୁଛି ପ୍ରିମିୟମରେ ନା ଆମେ ବର୍ଷକୁ ଥରେ ପ୍ରିମିୟମ ଦେଇପାରିବା, ମାସକୁ ବି ଦେଇପାରିବା, 6 ମାସକୁ ଥରେ ଦେଇପାରିବା, ଆମେ କ୍ରେଡିଟ୍ କାର୍ଡ଼ରୁ ବି ପେମେଣ୍ଟ କରିପାରିବା। ତ ଏଇ ଫ୍ଲେକ୍ସିବିଲିଟି ରହୁଛି ପ୍ରିମିୟମର ପେମେଣ୍ଟରେ। ତାପରେ ଆଉ ଗୋଟେ ଜିନିଷ କ'ଣ ରହିଲା ଯେ ପୁରା ଟର୍ମ ଇନ୍ସୁରାନ୍ସଟା ପୁରା ସିମ୍ପଲ୍, ବୁଝିବାକୁ ପୁରା ସୁବିଧା। ଆଧିରେ କିଛି ଏକ୍ସଟ୍ରା ଇଆଡ଼ୁ ସିଆଡ଼ୁ ଜିନିଷ ନାହିଁ। ମନେ ରଖନ୍ତୁ, ଆପଣଙ୍କ ଇନଭେଷ୍ଟମେଣ୍ଟ ଆଉ ଯେଉଁଟା ଟର୍ମ ଇନ୍ସୁରାନ୍ସ ସବୁବେଳେ ଅଲଗା ଅଲଗା ରଖିବେ, ଜମା ମିକ୍ସଡ ଅପ୍ କରିବେନି ଯେ ଏମିତିଆ ଗୋଟେ ଇନ୍ସୁରାନ୍ସ କରିବେ, ତା ଦେହରୁ ବି କିଛି ଇନଭେଷ୍ଟମେଣ୍ଟ ହିସାବରେ ପଇସା ମିଳୁଥିବ। ଲୋକମାନେ ଏମିତି କରିକି ହିଁ ବହୁତ ଅସୁବିଧାରେ ପଡ଼ୁଛନ୍ତି। ତ ପୁରା ସିମ୍ପଲ୍ କରିଦେବେ, ଅଲଗା ଅଲଗା କରିଦେବେ ଯେ ଇନଭେଷ୍ଟମେଣ୍ଟ ଆପଣଙ୍କର ମ୍ୟୁଚୁଆଲ ଫଣ୍ଡ ରହିଲା, PPF ରହିଲା, ଯାହା ବି ଫିକ୍ସ ଡିପୋଜିଟ୍ ରହିଲା, ରିଅଲ ଇଷ୍ଟେଟ୍ ରହିଲା, ସେସବୁ ଅଲଗା, ଟର୍ମ ଇନ୍ସୁରାନ୍ସ ଗୋଟେ ପୁରା ପିଓର ଟର୍ମ ଇନ୍ସୁରାନ୍ସ ଗୋଟିଏ। ତାପରେ ଆଉ ଗୋଟେ ସବୁଠୁ ବଡ଼ ଜିନିଷ କ'ଣ ଯେ ଏଇଟା ଆଫୋର୍ଡେବୁଲ୍। ଯଦି ବହୁତ ଆର୍ଲି ଏଜ୍ରୁ କରୁଛନ୍ତି, ଜଣେ ଧର 25 ବର୍ଷ ବୟସରୁ କରିଦେବ, ତାକୁ 1 କୋଟି ଟଙ୍କା ପାଇଁ ମାତ୍ର 7-8 ହଜାର ଟଙ୍କା ପଡ଼ିବ ପର ଇୟର। 30 ବର୍ଷ ହେଲା ବେଳକୁ ସେଇଟା 11,000 ଟଙ୍କା ପାଖାପାଖି ଆସିଯିବ। କିନ୍ତୁ ମନେ ରଖନ୍ତୁ ଯେ 1 କୋଟି ଟଙ୍କା ପ୍ରିମିୟମ ପାଇଁ ଆପଣ 11,000 ଟଙ୍କା ପର ଇୟର ଦେବେ। 10 ବର୍ଷକୁ ଲକ୍ଷେ ଟଙ୍କା ଦେଇଥିବେ, 30 ବର୍ଷକୁ ମାତ୍ର 3 ଲକ୍ଷ ଟଙ୍କା ଦେଇଥିବେ। କିନ୍ତୁ ଯଦି ନେକ୍ସଟ 30 ବର୍ଷରେ ଆପଣଙ୍କର କିଛି ବି ହେଇଗଲା, 1 କୋଟି ଟଙ୍କା ଆପଣଙ୍କୁ ମିଳିବ। ମାନେ ସେଇ ହିସାବରେ ଦେଖିଲେ ପ୍ରିମିୟମଟା କେତେ କମ୍। ତାପରେ ଆଉ ଗୋଟେ ଜିନିଷ ଭୁଲି ଯାଉଛନ୍ତି ଯେ ଜଣେ ଭାବିବେ 10,000 ଟଙ୍କା ବର୍ଷକୁ ମୋର ପ୍ରିମିୟମ ପଳେଇବ, ଆଉ ମୁଁ ମଲେ ଯଦି ଯାଇକି ହବ, ତାହେଲେ କ'ଣଟା ଲାଭ? ଘର ଲୋକକୁ ତ ମିଳିବ, ଲାଭ କ'ଣ? ନା ଦେଖନ୍ତୁ, 10,000 ଟଙ୍କାଟା ବହୁତ ଛୋଟ ଆମାଉଣ୍ଟ। ଆମେ ଥରେ ଯାଇ ବାହାରେ ଖାଇଦେଲେ ବି 2,000 ଟଙ୍କା ପଳେଇବ। ତ ତେଣୁ ଭାବନ୍ତୁ, ବର୍ଷକୁ ପାଞ୍ଚ ଥର ବାହାରେ ଖାଇଦେଲେ ବି 10,000 ପଳେଇବ, କିନ୍ତୁ 10,000 ଲୋକ ଟର୍ମ ଇନ୍ସୁରାନ୍ସ କରିବେନି। ସେଥିପାଇଁ ଆମକୁ ସେଇ ଆମର ମାଇଣ୍ଡ ସେଟ୍ଟା ଆସ୍ତେ ଆସ୍ତେ ଆମକୁ ଚେଞ୍ଜ କରିବାକୁ ପଡ଼ିବ। ତାପରେ ଆଉ ଗୋଟେ କ'ଣ ରହିଲା, ଯେଉଁ ପେ ଆଉଟ୍ଟା ରହିଲା, ଯେ ପେ ଆଉଟ୍ର ବି ବିଭିନ୍ନ ପ୍ରକାର ଅପସନ୍ ଅଛି ଯେ କ'ଣ ଯଦି କିଛି ଅସୁବିଧା ହେଇଗଲା, ଡେଥ୍ ବେନିଫିଟଟା ଘରକୁ ଥରେକେ ଆପଣଙ୍କର 1 କୋଟି ମିଳିଯିବ, କିମ୍ବା ସେ 1 କୋଟିଟା ମନ୍ଥ ହିସାବରେ ଗୋଟେ ଇଣ୍ଟରେଷ୍ଟ ହିସାବରେ ଆପଣ ପାଇ ପାଇ ଚାଲିବେ। ତ ସେଇଟା ବି ଗୋଟେ ବହୁତ ଭଲ ଅପସନ୍ ଅଛି, ଯେଉଁମାନେ ଚାହିଁବେ ସେ ଅପସନ୍ଟା ବି ନେଇପାରିବେ। ତାପରେ ଆକ୍ସିଡେଣ୍ଟାଲ କଭରେଜ ବି ରହୁଛି ଯେ ଆକ୍ସିଡେଣ୍ଟାଲ କିଛି ବି ହେଇଗଲେ ଗୋଟେ ବହୁତ ଭଲ କଭରେଜ ବି ରହିବ। ତାପରେ ଆମେ ଜାଣିବା ଯେ ଟ୍ୟାକ୍ସ ବେନିଫିଟ୍ କ'ଣ। ସବୁ ଇନ୍ସୁରାନ୍ସ ପ୍ରଡକ୍ଟ ଭଳିଆ ଆର ବି ଟ୍ୟାକ୍ସ ବେନିଫିଟ୍ ବହୁତ ବଢ଼ିଆ। 80C ଅଣ୍ଡରରେ ଯେଉଁ ଅଛି ଅବିକା ଆମର 1.5 ଲକ୍ଷ ଟଙ୍କା ଆମର ପର୍ଯ୍ୟନ୍ତ ଆମେ ବେନିଫିଟ୍ ନେଇପାରିବା। ଏ ଯେଉଁ ପ୍ରିମିୟମଟା ଆମେ ଧର ପେ କରିବା 10,000 ଟଙ୍କା, ସେଇଟା 80C 80D ଅଣ୍ଡରରେ ଆମର କାମରେ ଆସିବ। ତ ପୁରା ତାର ଆମର କ'ଣ କରିବ, ଟ୍ୟାକ୍ସ ବେନିଫିଟ୍ ନେଇପାରିବା। ଆଉ ସବୁଠୁ ବଡ଼ ବେନିଫିଟ୍ ହେଲା ଯେ କିଛି ଅସୁବିଧା ହେଇଗଲା ପରେ ଯେଉଁ ଲମସମ୍ ଆମାଉଣ୍ଟଟା ମିଳିବ, ସେ ଲମସମ୍ ଆମାଉଣ୍ଟରେ ଆମକୁ କିଛି ଟ୍ୟାକ୍ସ ଦେବାକୁ ପଡ଼ିବନି ଫ୍ୟାମିଲି ମେମ୍ବରକୁ। ତାମାନେ ଆପଣ 1 କୋଟି ଟଙ୍କା ଟର୍ମ ଇନ୍ସୁରାନ୍ସ କରିଛନ୍ତି, ତାହେଲେ ଫ୍ୟାମିଲି ପୁରା 1 କୋଟି ଟଙ୍କା ହିଁ ପାଇବେ। ତାପରେ ମୁଁ କହିଦେଇଛି ଯେ ଟର୍ମ ଇନ୍ସୁରାନ୍ସଟା ପୁରା ସିମ୍ପଲ୍, କିନ୍ତୁ ତା ଦେହରେ ବି ଗୋଟେ ଦୁଇଟା ପ୍ରକାର ପ୍ଲାନ୍ ଥାଏ। ଗୋଟେ ଟାଇପ୍ର କ'ଣ, ଲେଭେଲ୍ ଟର୍ମ ପ୍ଲାନ୍, ଯେଉଁଟା ହିଁ ଇଣ୍ଡିଆରେ ସବୁଠୁ ଅଧିକ ଚାଲିଛି। ଏଇଟା କ'ଣ ଯେ ପୁରା ସିମ୍ପଲ୍ ଯେ ଆମେ 1 କୋଟି ଟଙ୍କାର ଟର୍ମ ପ୍ଲାନ୍ କଲୁ, ଯେତିକି ବର୍ଷ ଦେଇଥିବା ସେତିକି ବର୍ଷ ପର୍ଯ୍ୟନ୍ତ ପ୍ରିମିୟମ୍ ଦେବା, ସେଇ ଟାଇମ୍ରେ କିଛି ହେଇଗଲେ ଆମକୁ ପୁରା ଫୁଲ୍ ପଇସାଟା ମିଳିଯିବ। ତା ଦେହରେ କିଛି ଆଉ ଇଏ ନାହିଁ। ଆଉ ଗୋଟେ ହେଲା ଏଇ ଯେଉଁ ରିଟର୍ନ ଅଫ୍ ପ୍ରିମିୟମ୍ ଟର୍ମ। ଆ ଦେହରେ କ'ଣ ଅଛି ନା ଆମର ଯଦି ଆମେ କ୍ଲେମ୍ କଲୁନୁ, ପୁରା ଟର୍ମ ଆମେ 30 ବର୍ଷ ପାଇଁ କରିଛୁ, 30 ବର୍ଷରେ କିଛି କ୍ଲେମ୍ ହେଲାନି, ଆଉ 30 ବର୍ଷ କମ୍ପ୍ଲିଟ୍ ହେଲା, ତାହେଲେ ଆମର ଇନଭେଷ୍ଟମେଣ୍ଟ ଉପରେ କିଛି ପଇସାଟା ଆମର ରିଟର୍ନ ପଳେଇ ଆସିବ। ତାପରେ କ'ଣ ରହିଲା, କିଛି କିଛି ଟର୍ମ ଇନ୍ସୁରାନ୍ସର ସମ୍ ଆସ୍ୟୁର୍ଡଟା ଆସ୍ତେ ଆସ୍ତେ ଇନକ୍ରିଜ୍ ହେବ। ଏଇଟା ବି ଗୋଟେ ଅଛି। କ'ଣ ପାଇଁ ନା ଭାବନ୍ତୁ ଆମେ ଆଜି କରିଦେଇଛୁ 1 କୋଟି ବାଲା, ହୁଏତ 30 ବର୍ଷ ବେଳକୁ ତା ଭ୍ୟାଲୁଟା ବହୁତ କମି ଯାଇଥିବ। ସେଥିପାଇଁ ବହୁତ ଜଣ ଇନକ୍ରିଜିଂ ଟର୍ମ ଇନ୍ସୁରାନ୍ସ କରୁଛନ୍ତି। ସେଇଟା ଡିପେଣ୍ଡ କରୁଛି ଆପଣଙ୍କ ଉପରେ, ଆପଣଙ୍କ ଇନକମ୍ ଉପରେ, ଯେ ଆପଣ ଧର ଇନକମ୍ ଯେଉଁ ହିସାବରେ ବଢ଼ି ବଢ଼ି ଯାଉଛି କି ଲାଇବିଲିଟିଜ୍ ବଢ଼ୁଛି, ତ ଆପଣ ସେ ଟର୍ମ ଇନ୍ସୁରାନ୍ସଟା ବଢ଼େଇ ବି ପାରିବେ। ଆଉ ଏମିତି ନାହିଁ ଯେ କ'ଣ ଗୋଟେ ଟର୍ମ ଇନ୍ସୁରାନ୍ସ ଧର 1 କୋଟି କରିଛନ୍ତି, ତାହେଲେ ଆଉ 1 କୋଟି ଟଙ୍କାରେ ବି ଟର୍ମ ଇନ୍ସୁରାନ୍ସ କରିପାରିବେ ଅଲଗା ପଲିସି ଯେ ପ୍ରୋଭାଇଡ୍ କରୁଛନ୍ତି। ସେଥିରେ କ'ଣ ହେବ, ଆପଣଙ୍କ ଟୋଟାଲ ବେନିଫିଟଟା 2 କୋଟି ଟଙ୍କା ହେଇଯିବ। ତାପରେ ଏକ୍ସପ୍ଲେନ୍ କରିଦେବି ଯେ କ'ଣ ପାଇଁ ଆମେ ଟର୍ମ ଇନ୍ସୁରାନ୍ସଟା ଯେମିତି ହେଲେ ବାଏ କରିବା। ମନେ ରଖନ୍ତୁ, ଗୋଟେ ତ ଫାଷ୍ଟ ମୁଁ କହିଲି ଫାଇନାନ୍ସିଆଲ ସିକ୍ୟୁରିଟି ପୁରା ଫ୍ୟାମିଲି ପାଇଁ, ଯେ ଯେଉଁମାନେ ଧର ପୁରା ଗୋଟେ ହିଁ ଫ୍ୟାମିଲିରେ ଇନକମ୍ କରୁଛନ୍ତି, ତାଙ୍କର ଅସୁବିଧା ହେଲେ, ଏମିତି ଗୋଟେ କେସ୍ ଏବେ ଭୁବନେଶ୍ୱରରେ ହେଇଥିଲା ଚନ୍ଦ୍ରଶେଖରପୁରରେ, ସେ ତାଙ୍କର IT ସେକ୍ଟରରେ ସେ ଜବ୍ କରୁଥିଲେ, ତାଙ୍କ ହଜବେଣ୍ଡ ଚାଲିଗଲେ ହଠାତ୍ କିନା। ତାପରେ କ'ଣ ହେଲା, କିଛି ଭଲ ଘର ନେଇଥିଲେ, ତାକୁ ବି ବ୍ୟାଙ୍କ କ'ଣ ହେଲା, ନେଇଗଲା ନିଲାମୀ କରିବା ପାଇଁ। ତାପରେ ତାଙ୍କର ଭଡ଼ା ଘରେ ରହିଲେ। ତାଙ୍କ ଟୋଟାଲ ୱାଇଫ୍ ୱେଲ୍ କ୍ୱାଲିଫାଇଡ୍ ଥିଲେ, କିନ୍ତୁ ହଠାତ୍ କିଛି ଚାକିରି ପାଇଲେନି, ତ କିଛି ଡୋମେଷ୍ଟିକ୍ ହେଲ୍ପ ହିସାବରେ କାମ କରିବାକୁ ପଡ଼ିଲା। ତ ଭାବନ୍ତୁ, ଦୁନିଆରେ ଏମିତି ବହୁତ କିଛି ଜିନିଷ ହେଉଛି। ତ ଆପଣ ନିଜ ପ୍ଲାନ୍ଟା ନିଜକୁ ହିଁ କରିବାକୁ ପଡ଼ିବ ଯେ କେମିତି ଫାଇନାନ୍ସିଆଲ ପ୍ଲାନ୍ କରିବେ। ସବୁ ଯାକ ଜିନିଷ ପୁରା ଏମିତି ପ୍ଲାନ୍ କରିଥିବେ ଯେ କିଛି ଅସୁବିଧା ହେଇଗଲେ ଯେମିତି ସେ ଜିନିଷଟା ବି ଠିକ୍ଠାକ୍ କରିହେବ। ତ ତେଣୁ ସେଇ ହିସାବରେ ସବୁବେଳେ ଟର୍ମ ଇନ୍ସୁରାନ୍ସ କରିଦେବା କଥା। ଆଉ ଗୋଟେ ଯେମିତି ବୁଝେଇଲି, ଲୋନ୍ ରିପେମେଣ୍ଟ, ଏଇଟା ଆକ୍ଚୁଆଲି ସବୁଠୁ ଇମ୍ପୋର୍ଟାଣ୍ଟ ଜିନିଷ। ମନେ ରଖନ୍ତୁ କ'ଣ, ଯେତେ କୋଟି ଟଙ୍କାର ଆପଣଙ୍କ ଉପରେ ଲୋନ୍ ଅଛି, ଟର୍ମ ଇନ୍ସୁରାନ୍ସଟା ସେତିକି କୋଟି ଟଙ୍କାର ନେବା କଥା। କ'ଣ ପାଇଁ? ଧରନ୍ତୁ ଜଣେ କ'ଣ କରୁଛି, 2 କୋଟି ଟଙ୍କା ଦେଇକି ଗୋଟେ ଆପାର୍ଟମେଣ୍ଟ କିଣିବ, ଗୋଟେ ବଢ଼ିଆ ଲକ୍ଜରୀ ଆପାର୍ଟମେଣ୍ଟ, ତ ତାର ଟର୍ମ ଇନ୍ସୁରାନ୍ସ ବି 2 କୋଟି ଟଙ୍କାରୁ ଉପରକୁ ରହିଥିବା ଦରକାର। 4 କୋଟି ଟଙ୍କା ହେଲେ ଆହୁରି ବଢ଼ିଆ। କ'ଣ ପାଇଁ? ଯଦି କିଛି ଅସୁବିଧା ହେଇଗଲା, 2 କୋଟି ଟଙ୍କା ବ୍ୟାଙ୍କରୁ, ସେ 4 କୋଟି ଟଙ୍କା ଯେଉଁ ଟର୍ମ ଇନ୍ସୁରାନ୍ସ ମିଳିବ, ତା ଦେହରୁ 2 କୋଟି ବ୍ୟାଙ୍କ ନେଇଗଲା, ଆଉ 2 କୋଟି ଘରେ ରହିଗଲା ତାଙ୍କର ଚଳିବା ପାଇଁ। ସେଥିପାଇଁ ମନେ ରଖନ୍ତୁ, ଯଦି ବଡ଼ ବଡ଼ ଲୋନ୍ ରହୁଛନ୍ତି, ସେଇ ହିସାବରେ ଟର୍ମ ଇନ୍ସୁରାନ୍ସଟା ବି ବହୁତ ଅଧିକ ରଖିବା କଥା। ତାପରେ ରହିଲା ଚାଇଲ୍ଡ ଏଜୁକେସନ୍, ଯେ ଧର ଯେଉଁ ହିସାବରେ କ'ଣ ହେଉଛନ୍ତି, ଆପଣ ଚାହୁଁଛନ୍ତି ଆପଣ ପିଲା ଛୁଆଙ୍କୁ ପାଠ ପଢ଼ାଇବା ପାଇଁ, ସେତେ ବଡ଼ ଆମାଉଣ୍ଟ ଟର୍ମ ଇନ୍ସୁରାନ୍ସ ଥିଲେ ଆପଣଙ୍କର କିଛି ଅସୁବିଧା ହେଇଗଲେ ଚାଇଲ୍ଡ ଏଜୁକେସନରେ କିଛି ଅସୁବିଧା ହେବନି, ସେ ଆରାମସେ ପଢ଼ିପାରିବେ। ତାପରେ ଆଉ ଗୋଟେ ଜିନିଷ କ'ଣ, ଷ୍ଟାଣ୍ଡାର୍ଡ ଅଫ୍ ଲିଭିଂ। ଦେଖନ୍ତୁ, ଜଣେ ଜଣେ ମାସକୁ 15,000 ଟଙ୍କାରେ ବି ଚଳିପାରିବେ, ଜଣେ ଜଣେ ମାସକୁ 2 ଲକ୍ଷ ଟଙ୍କାରେ ବି ଚଳିପାରିବେନି। କାହିଁକିନା ସମସ୍ତଙ୍କର ଷ୍ଟାଣ୍ଡାର୍ଡ ଅଫ୍ ଲିଭିଂ, ପଇସା ଖର୍ଚ୍ଚ କରିବା କେଉଁ ହିସାବରେ, କେଉଁଠି ଖାଉଛନ୍ତି, କେଉଁଠି ପଇସା ଖର୍ଚ୍ଚ କରୁଛନ୍ତି, ସମସ୍ତଙ୍କ ଅଲଗା ଅଲଗା। ତ ସେଥିପାଇଁ ନିଜର ଷ୍ଟାଣ୍ଡାର୍ଡ ଅଫ୍ ଲିଭିଂ ହିସାବରେ ହିଁ କ'ଣ ଟର୍ମ ଇନ୍ସୁରାନ୍ସଟା କରିବା କଥା। 1 କୋଟି ଟର୍ମ ଇନ୍ସୁରାନ୍ସଟା ହୁଏତ ସମସ୍ତଙ୍କ ପାଇଁ ହେବନି, କାହାକୁ 2 କୋଟି, କାହାକୁ 4 କୋଟି ଟଙ୍କା ଦରକାର। ତ ଯାହାର ଯେତେ ଅଧିକ ଇନକମ୍, ସେ ସେତେ ଅଧିକ ଆମାଉଣ୍ଟ ଟର୍ମ ଇନ୍ସୁରାନ୍ସ କରିବା କଥା। ତାହେଲେ କ'ଣ ହେବ, ତାଙ୍କ ଷ୍ଟାଣ୍ଡାର୍ଡ ଅଫ୍ ଲିଭିଂଟା ସେମିତି ମେଣ୍ଟେନ୍ ହେଇପାରିବ କିଛି ଅସୁବିଧା ହେଇଗଲେ। ଆଉ ଗୋଟେ ଯେ ପିସ୍ ଅଫ୍ ମାଇଣ୍ଡ, ଆପଣ ଜାଣିଛନ୍ତି ଯେ ହଁ, କିଛି ବି ଅସୁବିଧା ତ ଆମ ହାତରେ ନାହିଁ, ଯାହା ଭଗବାନଙ୍କ ଇଚ୍ଛା ଥିବ, କିନ୍ତୁ ଆମେ ଏତିକି ଜିନିଷ କରିଦେଇଛୁ ଯେ ତା ଦେହରେ ବେଶୀ କିଛି ଫ୍ୟୁଚରରେ ହଇରାଣ କିଏ ହେବେନି, ଯେ କିଛି ଅସୁବିଧା ହେଲେ ଆପଣଙ୍କ ଫ୍ୟାମିଲି ଆରାମସେ ଚଳିପାରିବେ। ତ ସେଇଟା ଗୋଟେ ପିସ୍ ଅଫ୍ ମାଇଣ୍ଡ ସବୁବେଳେ ଆପଣଙ୍କୁ ମିଳିବ। ତାପରେ କେଉଁ କେଉଁ ଜିନିଷରେ କ'ଣ ହେବ, ଆପଣ ମାନେ କଟିଯିବ ସେ ଇନ୍ସୁରାନ୍ସଟା ଆପଣ କରିଛନ୍ତି କିନ୍ତୁ କିଛି ପେ ଆଉଟ୍ ମିଳିବନି। କ'ଣ, ଯିଏ ଇନ୍ସୁରାନ୍ସ କରିଥିବ ସେ ଯଦି ସୁଇସାଇଡ଼୍ କରିଦେଲା, ତାହେଲେ ମିଳିବନି। କିମ୍ବା ଯଦି କ'ଣ ହେଉଛି, ଯେମିତି ଆଜିକାଲି କ'ଣ ହେଉଛି, ଗୋଟେ କିଛି କ'ଣ ହେଲା, ଆକ୍ସିଡେଣ୍ଟ ହେଇଗଲା, କିଛି ହେଇଗଲା, ଆଉ ନୋମିନି ଧର ଯାହା ନାଁରେ ଅଛି, ଆଉ ସିଏ ସେ ଆକ୍ସିଡେଣ୍ଟଟା କରେଇଛନ୍ତି ଜାଣି ଶୁଣିକି ସେ ଇନ୍ସୁରାନ୍ସ ପଇସା ପାଇବା ପାଇଁ, ତେବେ ବି କ'ଣ ହେବ, ସେ ଇନ୍ସୁରାନ୍ସ ପଇସାଟା ପୁରା କ୍ୟାନସଲ୍ ହେଇଯିବ, ଆପଣଙ୍କୁ ମିଳିବନି ସେ ନୋମିନିକୁ, ଯଦି ସେ କ'ଣ ହେବ, ତାଙ୍କର ହାତ ଥିବ କିଛି ଅଘଟଣ ଜିନିଷ ପାଇଁ। ସେଥିପାଇଁ ଏଇ ଜିନିଷରେ ବି କ'ଣ ହେବ, ମିଳିବନି। ତାପରେ କ'ଣ, ଯିଏ ଧର ଇନ୍ସୁରାନ୍ସ କରି କ'ଣ ହେବ, ଜାଣିଶୁଣି କିଛି କ୍ରିମିନାଲ ଆକ୍ଟିଭିଟି କରିବ, ତା ଦେହରେ ବି ମିଳିବନି। ଯଦି କ'ଣ ହେଲା, ଗୋଟିଏ 5 କୋଟି ଟଙ୍କାର ଇନ୍ସୁରାନ୍ସ କରିଦେଲା, ତାପରେ ଯାଇକି ମରାମରି କରି କ୍ରିମିନାଲ କଲା, ତା ଦେହରେ ଗୁଳି ବାଜିକି ପୁଲିସ ହାତରୁ ମରିଗଲା, ତେବେ ବି ମିଳିବନି। ତାମାନେ କ୍ରିମିନାଲ ଆକ୍ଟିଭିଟି କଲେ ବି ପଲିସିଟା ଲ୍ୟାପ୍ସ ହେଇଯିବ, ମିଳିବନି। ତାପରେ କ'ଣ ନା, ଯଦି କିଛି ଅଲରେଡ଼ି ହେଲ୍ଥ ଇସ୍ୟୁସ୍ ଅଛି, ଯେଉଁଟା ଆପଣ କହିନାହାନ୍ତି, ଇନ୍ସୁରାନ୍ସ କରିଦେଇଛନ୍ତି, ସେଇ ଜିନିଷ ଜଣାପଡ଼ିଗଲେ ବି, ତାହେଲେ ବି କ'ଣ ହେବ, ସେଇଟା କ୍ୟାନସଲ୍ ହେଇଯିବ, ଆପଣଙ୍କୁ ଇନ୍ସୁରାନ୍ସ ମିଳିବନି। ତାପରେ କ'ଣ ହେଲା, କିଛି ୱାର୍, ଆକ୍ଟ ଅଫ୍ ଟେରିଜିମ୍ ହେଇଗଲା, ତାହେଲେ ବି ସେଇଟା ମିଳିବନି। ତ ଏଇଟା ଆକ୍ଚୁଆଲି ସବୁ ପଲିସି ପାଇଁ ସମାନ ନୁହେଁ, କେଉଁ କେଉଁ ପଲିସିରେ ଥାଇପାରେ। କିନ୍ତୁ ଏଇଟା କ'ଣ କି ନା, ଯଦି କ'ଣ ହେଉଛି, କେଉଁ ଜାଗାରେ ୱାର୍ରେ ଆପଣ ଫସିଗଲେ କି ୱାର୍ ହେଇଗଲା, କିଛି ମିସାଇଲ୍ ଆସିକି ପଡ଼ିଗଲା, ସେଥିପାଇଁ ବି ମିଳିବନି। ବେଳେବେଳେ ଆର୍ଥ କ୍ୱେକ୍ ଘରିକା, ସୁନାମି ଘରିକା ହେଲେ ବି ମିଳିବନି। ତ ବିଭିନ୍ନ ପ୍ରକାର ପଲିସିର ବିଭିନ୍ନ ପ୍ରକାର ତାର ଟର୍ମସ୍ ଆଣ୍ଡ କଣ୍ଡିସନ୍ ଥାଏ। ତ ଆପଣ ଯେଉଁଟା କରିବେ, ସେଥିରେ ଏଇ ଜିନିଷଟା ବୁଝିଦେବା ବେଟର। ତାପରେ କ'ଣ ରହିଲା, ଇନଫ୍ଲୁଏନ୍ସ। ଏଇଟା ସବୁ ପଲିସି ପାଇଁ ସେମ୍ ଥାଏ ଯେ ଯଦି ଆଲକୋହଲ କି ଡ୍ରଗ୍ସ ଜଣେ ନେଇକିନା ତାର କିଛି ଅସୁବିଧା ହେଇଗଲା, ଗାଡ଼ି ଆଲକୋହଲ ପିଇକି ଚଲେଇଲା, ତାହେଲେ ବି ସେଇଥିରେ କ'ଣ ହେବ, କ୍ଲେମ୍ଟା କଟିଯିବ, କ୍ଲେମ୍ଟା ମିଳିବନି। ତ ଏତିକି ଏତିକି ଜିନିଷ ରହିଲା ଯେଉଁଥିରେ କ'ଣ ହେବ, ଇନ୍ସୁରାନ୍ସ ଆପଣ ଯଦି କରିଛନ୍ତି, ତାହେଲେ ହୁଏତ ନୋମିନିକୁ ପେ ଆଉଟ୍ ମିଳିବନି। ତାପରେ ଆମେ ଜାଣିବା ଯେ ସବୁଠୁ ବେଷ୍ଟ ଅବିକା ଟର୍ମ ପ୍ଲାନ୍ ଇଣ୍ଡିଆରେ କ'ଣ ରହୁଛି। ଏଇ ପାଞ୍ଚଟା, ଏଇଟା ଯେଉଁ ହିସାବରେ ମୁଁ କରିଛି, ଏମିତି ନୁହେଁ ଯେ ରାଙ୍କ 1, ରାଙ୍କ 2 ହିସାବରେ, ପାଞ୍ଚଟାରୁ ଯେଉଁଟା କଲେ ବି ଚଳିବ। ସବୁ 19-20ର ଫରକ, ଆଉ ସବୁ ଟର୍ମସ୍ ଆଣ୍ଡ କଣ୍ଡିସନ୍ ବି ପୁରା ସମାନ। ତାର କ୍ଲେମ୍ ରେସିଓ, ପେ ଆଉଟ୍ ସବୁ ଯାକ ପାଖାପାଖି, ଟିକେ ଏପଟ ସେପଟ। ତ ସେଇ ହିସାବରେ ମ୍ୟାକ୍ସ ଲାଇଫ୍, ICICI Prudential, Bajaj alliance, HDFC ଆଉ ଟାଟା AIA ଦେଖେଇ ଦେଉଛି। ଧର ଜଣ କ'ଣ ହେଉଛି, 25 ବର୍ଷ ବୟସରେ କରୁଛି 1 କୋଟି ଟଙ୍କାର, ତାହେଲେ ପାଖାପାଖି ତାର ସେ 10ରୁ 14,000 ଟଙ୍କା ପାଖାପାଖି ପ୍ରିମିୟମ୍ ପଡ଼ୁଛି। ବଜାଜରେ କଲେ 10,000 ଟଙ୍କା ପାଖାପାଖି ପଡ଼ିବ। ତାପରେ ମ୍ୟାକ୍ସ ଲାଇଫ୍ରେ କଲେ 11,000, ଆଉ ICICI ପ୍ରୁଡେନ୍ସିଆଲରେ କଲେ 14,000 ପାଖାପାଖି ପ୍ରିମିୟମ୍ ପଡ଼ିବ। ତାପରେ ଜଣେ ଧର ସେଇ ଜିନିଷ, ସେଇ ସେମ୍ ଇନ୍ସୁରାନ୍ସ ବୟସ ବଢ଼ିକି ଜଣେ 30 ବର୍ଷ ଏଜ୍ରେ କରିବ, ତାର ସାଙ୍ଗେ ସାଙ୍ଗେ ପ୍ରିମିୟମଟା ତାର 12,000 ପଡ଼ିବ। ସେପଟେ ଆଇସିଆଇସିଆଇ ପ୍ରୁଡେନ୍ସିଆଲରେ 16,000 ପଡ଼ିଯିବ। ଆହୁରି ଯଦି ବୟସ ବଢ଼ିଯାଉଛି, ଧର କ'ଣ କରୁଛନ୍ତି, ଅଭି ପର୍ଯ୍ୟନ୍ତ କରିନାହାନ୍ତି, ଜଣେ 35 ଇୟର୍ସରେ କରିବ, ତାହେଲେ 35 ଇୟର୍ସରେ କଲାବେଳକୁ କ'ଣ ହେବ? 16,000 ଟଙ୍କା ତାକୁ ପ୍ରିମିୟମ୍ ପଡ଼ିବ, ଯେଉଁଟାକି 25 ବର୍ଷ ପିଲା ଯେଉଁଠି କରିବ ତାର 10,000 ପଡ଼ିବ। ତ ମେଲ୍ ଆଉ ଫିମେଲ୍ ମାନଙ୍କର ଅଲଗା ଅଲଗା ରହୁଛି ପ୍ରିମିୟମ୍। ତ ସେଇଟା ବି ଦେଖିଦେବା ଯେ ଫିମେଲ୍ ମାନଙ୍କର ଟିକେ କମ୍ ପ୍ରିମିୟମ୍ ରହୁଛି। ତ ଏଇଟା ଦେଖିକି ବି ଆପଣ ଜାଣିପାରିବେ। ଆଉ ଯେତେବେଳେ କ'ଣ ହେବ, ଏଇଟା ଆକ୍ଚୁଆଲି ଏକ୍ଜାକ୍ଟଲି ସମସ୍ତଙ୍କ ପାଇଁ ଟିକେ ଏପଟ ସେପଟ ଆସିବ। ତ ସେଇ ହିସାବରେ କ'ଣ ଦେଖିକି ନାହିଁ ଟର୍ମ ଇନ୍ସୁରାନ୍ସ କରିବେ। ଆଉ ମନେ ରଖନ୍ତୁ, ଡିକ୍ଲାରେସନ୍ ଠିକ୍ସେ ଦେବେ। ଯଦି ଆପଣ ନନ୍ ସ୍ମୋକର, ତାହେଲେ ନନ୍ ସ୍ମୋକର କ୍ୟାଟାଗୋରୀରେ ହିଁ କରିବେ। ସ୍ମୋକିଂ କରୁଥିଲେ ସ୍ମୋକିଂ କ୍ୟାଟାଗୋରୀ ଫେର ଅଲଗା, ତା ଦେହରେ ପ୍ରିମିୟମ୍ ଟିକେ ବଢ଼ିଯିବ। ମନେ ରଖନ୍ତୁ, ଯଦି ସ୍ମୋକିଂ କରୁଛନ୍ତି, ତାହେଲେ ଜମା ମିଛ ଭାବିକି ଯେ ସିଏ କ'ଣ ଆଉ ଇନ୍ସୁରାନ୍ସ ବାଲା ଜାଣିପାରିବେ, ଦେ ମୁଁ ନନ୍ ସ୍ମୋକର ଲେଖିଦେଉଛି। ତ ସେମିତି କଲେ କ'ଣ ହେବ, ଗୋଟେ ଛୋଟ ଜିନିଷ ପାଇଁ ଫ୍ୟୁଚରରେ କ'ଣ ହେବ, ସେ ପଲିସି କ୍ଲେମ୍ ହେଇପାରିବନି, କିଛି ଅସୁବିଧା ହେଇଯିବ, ଫ୍ୟାମିଲି ମେମ୍ବର ସେ ଅସୁବିଧାରେ ପଡ଼ିବେ। ସେଥିପାଇଁ ମନେ ରଖନ୍ତୁ ଯେ ସବୁ ଜିନିଷ ପୁରା ଯେଉଁ ହିସାବରେ ସେଇ ହିସାବରେ ସେ ଫର୍ମ ଫିଲ୍ଅପ୍ କଲା ବେଳକୁ ରାଇଟ୍ ଇନଫର୍ମେସନ୍ ଦେବେ, କିଛି ଜିନିଷ ଲୁଚେଇବେନି। ଆଉ ତାପରେ ନୋମିନି ଯାହାକୁ ରଖିବେ, ତାଙ୍କୁ ପୁରା ଡିଟେଲ୍ସ ବତେଇ ଦେବେ ଯେ ଏଇ ଇନ୍ସୁରାନ୍ସ ପଲିସି ମୁଁ କରିଛି, ଏଇ କମ୍ପାନୀର ନୋମିନି ଡିଟେଲ୍ସ ଏଇଆ ଏଇଆ, ଏଇ ବ୍ୟାଙ୍କ ଆକାଉଣ୍ଟରୁ ପଇସା କଟୁଛି, ଯେତେବେଳେ କ୍ଲେମ୍ କରିବାକୁ ପଡ଼ିବ ଏମିତି କ୍ଲେମ୍ କରିବାକୁ ପଡ଼ିବ। ତ ଏଇସବୁ ଜିନିଷ ଡିଟେଲ୍ସରେ ବତେଇ ଦେବେ, କାହିଁକିନା କେହି ବି ଆମେ ଘରେ ଏଇସବୁ ଜିନିଷ ବତଉନୁ। ତ ତେଣୁ ଏଇ ଭିଡ଼ିଓଟାକୁ ପୁରା ସେୟାର କରିଦିଅନ୍ତୁ ଫ୍ୟାମିଲି ସହିତ ଆଉ ଭଲସେ ଦେଖନ୍ତୁ। କ'ଣଟା ଆଉ ଡାଉଟ୍ସ ରହିଲା, କମେଣ୍ଟରେ ପଚାରନ୍ତୁ। ଆଉ ମୁଁ ତ ଷ୍ଟକ୍ ମାର୍କେଟ ଉପରେ, ପର୍ସନାଲ ଫାଇନାନ୍ସ ଉପରେ ଏମିତି ଭିଡ଼ିଓ ସେୟାର କରୁଛି, ତ ବହୁତ ଜିନିଷ ଆପଣ ଶିଖିପାରିବେ। କିଛି ଡାଉଟ୍ ଅଛି, କିଛି କେଉଁ ପର୍ଟିକୁଲାର ବିଷୟରେ ଜାଣିବାକୁ ଚାହୁଁଛନ୍ତି, କମେଣ୍ଟରେ ଜଣାନ୍ତୁ।